ସୁନ୍ଦର ସେ ଟାହ୍ୟା ଚାଳନା, ଅପୂର୍ବ ଟାହ୍ୟା ଚାଳନା। ସିଏ ଶ୍ୟାମର ବ୍ୟଞ୍ଜନ ହଉଛି, ଗୁଳିଗୁଳି ପାଗ ଦେଇଛି, ଭାରେ ରସିକ ଠାକୁର ସିଏ। ପ୍ରତେ ଜଳ କ୍ରୀଡ଼ା କରି କରି ନିଜ ଜ୍ୱରରେ ଶୋଇ ନବଯୌବନତ୍ୱ ପ୍ରାପ୍ତ ହୋଇ ମୁଠେ କଣ ଖାଇଛନ୍ତି କି ନ ଖାଇଛନ୍ତି। ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତରେ ତାଙ୍କ ରସିକ ଡୋରି ଆଜି ଖୋଲି ଯାଇଛି। ଆଜି ଆସୁଛନ୍ତି ମେଘ ଆଡ଼ମ୍ବର ଗତିରେ ପାଦମ ଆସୁଛନ୍ତି। ହେ ସଂସାରର ଦୁଃଖ ନାଶକ, ହେ ଜ୍ଞାନପ୍ରଦ, ହେ ପାପୀ ଦୁଃଖ ଦାହ ଦାୟକ, ଆମ୍ଭେମାନେ ଆପଣଙ୍କୁ ଆପଣଙ୍କର ତେଜମୟ ଦୀପ୍ତିକାନ୍ତି, ହେ ବଳଭଦ୍ର, ହେ ବଡ଼ ଠାକୁର ମଣିମା, ଅଜ୍ଞାନ ଅହଙ୍କାର ଆମ୍ଭମାନଙ୍କର ପ୍ରଧାନ ଶତ୍ରୁ। ଅହଙ୍କାର ଅଜ୍ଞା କାମ କ୍ରୋଧ ମାନଙ୍କୁ ସତଜ୍ଞାନ ପ୍ରଦାନ କରି ବିନାଶ କରନ୍ତୁ ବଡ଼ ଠାକୁର। ଶାନ୍ତ ସୌମ୍ୟ ମୂର୍ତ୍ତି ବଳଦେବ, ନିର୍ବିକାର ଚିତ ସ୍ଥିର ଯେ ସ୍ୱଭାବ, ଚାଲିଛନ୍ତି ଧୀର ଗତିକୁ ଧରି, ନିର୍ଲିପ୍ତା ନିର୍ମୟା ପୁରୁଷ ପରିସେ ଗମ୍ଭୀର ଭାବ ପ୍ରକାଶ। ହେ ଶିବଙ୍କର ଶିବ, ବୁଦ୍ଧିମାନଙ୍କର ମଧ୍ୟରେ ମହାବୁଦ୍ଧିମାନ, ବୀର୍ଯ୍ୟ ସ୍ୱରୂପ ମହାବୀର୍ଯ୍ୟ ବାନ ଯାହାଙ୍କର ସାମର୍ଥ୍ୟ ଅତ୍ୟଧିକ, ସେ ମହାଶକ୍ତି ଅଟନ୍ତି। ହେ ବଳଭଦ୍ର, ଆପଣଙ୍କର ଧବଳ କାନ୍ତି ଶରୀର ଜଗତର ଅତ୍ୟନ୍ତ କଲ୍ୟାଣପ୍ରଦ। ହେ ଭୟ ବିନାଶକ ଅଟନ୍ତି। ଯେହେତୁ ଆପଣ ପର୍ଜନ୍ୟ ରୂପ ଧାରଣ କରି ସଂସାରର ସକଳ ପ୍ରକାରର ସୁଖ ସାଧନ କରୁଛନ୍ତି, ପୁଣି ଜୀବମାନଙ୍କର ପ୍ରତି ଅତ୍ୟନ୍ତ କରୁଣାକର ହୋଇଛନ୍ତି। ପାପ ବିନାଶ ପୂର୍ବକ ଆପଣ ସର୍ବଜ୍ଞ। ଛତ୍ର ଶୋଭା ପାଏ ଶିର ଦେଶରେ, ଦେଖ ଦେଖ କୋ ସେବକାମ କୁକ୍ଷମ ତଳେ ଚ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳ କଳାମ ଗୀତଞ୍ଚ ନୃତ୍ୟମ ତଥା। ମହାଡମ୍ବରରେ 22 ପାବ ଆପଣଙ୍କର ସିଂହ ବା ଆନନ୍ଦ ବଜାର ଗୁମୁଟକୁ ଅତିକ୍ରମ କରି 22 ପାବଚକୁ ଆସୁଛନ୍ତି। ସମଗ୍ର ବିଶ୍ୱବାସୀ ଅନେଇଛନ୍ତି ଏବଂ ଘଣ୍ଟୁଆଙ୍କ ଘଣ୍ଟନାଦ ଘୋଷରେ ପାପ ଛାଡ଼ିଯାଏ, ପ୍ରାଣ ଭୟରେ ଟାହିଆର ସ୍ପନ୍ଦନ।
ନାଚୁଛନ୍ତି ପ୍ରଭୁ, କେତେବେଳେ ଗୋପ ବାଳକ ବେଶରେ, କେତେବେଳେ ସୁଦାମା ବ୍ରାହ୍ମଣ ପାଖରେ ରାଜ ବେଶରେ, କେତେବେଳେ ନାରାୟଣ ନରନାରାୟଣ ରୂପରେ ନାଚୁଛନ୍ତି ସେ। କେତେ ଅବତାରରେ, କେତେ ଥର, କେତେ ଯୁଗରେ, କେତେ କଳ୍ପରେ ନାଚୁଛନ୍ତି। ଏ ପହଣ୍ଡ କ'ଣ ଏବେକାର? ଏ ପ୍ରବଣ କ'ଣ କଳିଯୁଗର? ଇତିହାସ ଚର୍ଚ୍ଚା ଆମେ କରୁଛୁ ତଥାକଥିତ ଗବେଷକ ଗଣ। ଇତିହାସ କିନ୍ତୁ ୟାଙ୍କର ସେଇ ବିଧିବଦ୍ଧ ଇତିହାସ ଲେଖି ନାହିଁ। ଚିରନ୍ତନ କାଳରୁ ଏଇ ସାକାର ହେବି, ନିରାକାର ହେଲେ ମୋତେ ତ କେହି ଛୁଇଁ ପାରିବେନି। ଆକାର ଗୁଡ଼ାକ ସୃଷ୍ଟି କଲି, ସୀମା ଭିତରେ ରହିଗଲେ ଯିବ, ମୁଁ ଯେ ଅସୀମ, ତେଣୁ ମୋତେ ସୀମାର ଭିତରକୁ ଯିବାକୁ ପଡ଼ିବ। ସୃଷ୍ଟିର ସମସ୍ୟା ଭିତରେ ଜଡ଼ିତ ହୋଇ କ୍ଳାନ୍ତ ଶ୍ରାନ୍ତ ପ୍ରଭୁ ସୃଷ୍ଟିକୁ ଜଳମଗ୍ନ କରିଦିଅନ୍ତି ନାହିଁ। ସେତିକି ବେଳେ ଏଇ ବଳଭଦ୍ର ଥାନ୍ତି ପ୍ରଭୁଙ୍କ ସାଙ୍ଗରେ। ଯେତେବେଳେ ବଟ ବୃକ୍ଷର ପତ୍ର ଭିତରେ ବାଳମୁକୁନ୍ଦ ରୂପରେ ପ୍ରଭୁ ରହୁଛନ୍ତି, ମାନ ତୁ କାହିଁକି ଘର ଭିତରେ ପଶିଲୁ, ମତେ ନ ମାନି କାହିଁକି ଦୁର୍ବାସା କଥାରେ ପଶି ଆସିଲୁ? ବିଦାୟ ନେଇଗଲେ ଅନନ୍ତ ପ୍ରଭୁ। ଯେତେବେଳେ ଲକ୍ଷ୍ମଣ ସରଯୂ ନଦୀ କୂଳରେ ପ୍ରବେଶ କରୁଛନ୍ତି, ତାଙ୍କର ମୁଖରୁ ନିର୍ଗତ ହେଉଛି ବିରାଟ ସର୍ପ। ଏ ତ ପୁରାଣ, ଇଏ ତ କାହାଣୀ, କିନ୍ତୁ କାରକ କାହିଁକିନା ଇଏ ତ ମଣିଷ ଭଳି ସୁନ୍ଦର ନୁହନ୍ତି। ବିରାଟ ମୁଖ, ବିରାଟ ଦାରୁରେ ଅପୂର୍ବ ନବକଳେବର, କି ଦୀର୍ଘ ବପୁ, କି ଓଜନ, କିନ୍ତୁ ଆଖି ଦେଖ ତ ନା, ବଡ଼ ସାମାନ୍ୟ ଭଳିଆ ଆଖି, ଅଧରରେ ଆମରି ଭଳିଆ ଅଛି, କିନ୍ତୁ ସେପଟେ ପଛରେ ଯିଏ ଆସିବେ ତାଙ୍କର ଖାଲି ଗୋଟିଏ ଅଧର, କେହି ନାହିଁ। ବର୍ତ୍ତମାନ ମୁଁ ମୋର ବନ୍ଧୁ ଶୁକଦେବ ବାବୁଙ୍କୁ ଦଉଛି ପରବର୍ତ୍ତୀ ଭାଷଣ ଦେବା ପାଇଁ।
ଜୟ ଜଗନ୍ନାଥ। ଏ ଅପୂର୍ବ ପହଣ୍ଡିର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଅଛନ୍ତି। ବଡ଼ ବାଡ଼ର ଖାଉନ୍ଦ, ବଡ଼ ବାଡ଼ର ମଣିମା, ସ୍ୱୟଂ ରେବତୀ ରମଣ କାମ। ଏଥିରେ ଦୁବ ଏବଂ ଫୁଲର ଚୂଳ କେମିତି ଲାଗି ହୁଏ ଆପଣମାନେ ଦେଖିଛନ୍ତି। ସୁଦର୍ଶନଙ୍କୁ ପୁଣି ଦେଖିବେ ମା ସୁଭଦ୍ରାଙ୍କୁ। ଏଇ ଯେଉଁ ଟାହିଆ ଠାକୁରଙ୍କ ମଥାରେ ଫୁଲ ଦ୍ୱାରା ସଜ୍ଜିତ ମୟୂର ପୁଚ୍ଛାକାର ସୂଚନାରେ କହିଛନ୍ତି। ତେବେ ମୁଁ ଆଉ ଟିକେ ମନେ ପକାଇ ଦେଉଛି। ବେତ ମୁଣ୍ଡୁଳି, ବାଉଁଶ କାଠି, ଦୁବ, କଦଳୀ ପଟୁକା, ସୋଲ, ଜରି, ରଙ୍ଗୀନ ସୂତା କନା, ଫୁଲ, ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ଟଗର, ପଦ୍ମ ନାନାଦି ପୁଷ୍ପ ଦ୍ୱାରା ପୁଷ୍ପ ସମ୍ଭାରରେ ସୁଗଠିତ ସୁସଜ୍ଜିତ ଏ ଯେଉଁ ଅପୂର୍ବ ଟାହିଆ, ୟାକୁ ଯୋଗେଇଥାନ୍ତି ରାଘବ ଦାସ ମଠ। ଆପଣମାନେ ଶୁଣିଛନ୍ତି ସେ କଥା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଆଜ୍ଞାମାଳ ବିଜେରେ ଘଣ୍ଟ ସେବା ସେବକ ଘଣ୍ଟ ବଜାନ୍ତି ଏବଂ ଏଇଭଳି ଭାବରେ ଘଣ୍ଟ ସେବା। ବଡ଼ ଠାକୁର ଟିକେ ବିଶ୍ରାମ ନେଉଛନ୍ତି, ଚତୁର୍ଦିଗକୁ ଟିକେ ନିରୀକ୍ଷଣ କରୁଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ସିଏ। ଆପଣମାନେ।